ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଆଜକା ହଉଛେ ଗୁରୁବାର। ଆଉ ଦେଖୁନ୍, ମୁଇଁ ପୂଜା କରବାର୍ ଲାଗି ରେଡ଼ି ହେଇଗଲିନ। ଆଉ ଏଇଟା ଟାଇମ୍ ହଉଛେ 5:30। ଦେଖୁନ୍, ପୁରା ରେଡ଼ି। ତାପରେ ମୁଇଁ ଆଗକେ କାଣା କାଣା କରିବି ସେଟା ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରିବି। ଆଉ ଦେଖୁନ୍, ବାବୁ ଶୋଇଛେ, ଆଜ୍ଞା ବି ଶୋଇଛନ୍। ମୁଇଁ ପୁରା ରେଡ଼ି। ଆମେ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରିକିନା କହିବେ। ଏଇଟା ଦେଖୁନ୍, ମୁଇଁ ପୂଜା ପାଠ ସାରିକିରି ପଲେଇ ଆସିଲି ରନ୍ଧା ଘରକେ। ବାବୁ ଲାଗି ଟିଫିନ୍ ବନାବାର୍ ଲାଗି। ଆଉ ଚକେଲ ପିଠା ତ ନି ନିଏ, ଆପଣମାନକେ ଆଗରୁ କହିଛେଁ, ସେଥିର୍ଲାଗି ଦୁଇଟା ଆଲୁ ସିଝେଇକିନା ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ଦୋସା ଚାରିଟା କରିଦେଲି। ଆଉ ସେଇଟା ନେଇକିନା ଯିବା। ଦେଖୁନ୍ ଫ୍ରେଣ୍ଡସ୍, ପୂଜା ପାଠ ସରିଗଲା। ମୁଇଁ ପୂଜାର କିଛି ଭିଡ଼ିଓ ନି ବନେଇ।
ମୋର୍ ମୁଡ୍ ଠିକ୍ ନିନ।
ଆଉ
ମୋର୍ ବାଲ୍
ଏଇଟା ମୁଇଁ ଦେଖୁନ୍ ଗ୍ରୀନ୍ ଟି ପିଉଛେଁ।
ନି ଦେଖ।
ତାରପରେ ଭୋଗ ଲାଗିରି ମୁଇଁ ଭାତ, ଦାଇଲ, ତରକାରୀ, ଶାଗ ଯେନ୍ଟା ହେବା କରବି। ଆଜକା ପିଠା ଖିରି କିଛି ନି କରବାର୍। ଦେଖମା, ଲାଷ୍ଟ ଦୁଇଟା ହପ୍ତା କର୍ମା। ଆଉ କାଁଜେ ନି କରବାର୍ କି ମୋର୍ ଦେହ ଟିକେ ଭଲ୍ ନା। କାଲି ତ ମୋର୍ ସିଭିୟର୍ ପେନ୍ ବାହାରି ଯାଇଥିଲା, ଦରଦ। ଇଞ୍ଜେକ୍ସନ୍ ଦେଲେ, ଫେର୍ ନିଦ୍ର ମେଡ଼ିସିନ୍ ଖାଇଲି, କେତେ ଇଏ କଲି ବେଲେ ଶୁଇଲି। ଆଉ ସକାଲେ ଆଜି ମୋର୍ ଉଠଲି 5 ବଜେ। ଆଉ ମୋର୍ ପୂଜା କରୁନ୍ କରୁନ୍ ଠିକ୍ ହେଲା ବାକି ଟାଇମ୍ କହୁନ୍। ଆଉ କାଁ 3 ବଜୁ ତ ବହୁତ ଲୋକ 3 ବଜେ ପୂଜା କରି ପକାସନ୍, କିନ୍ତୁ ମୁଇଁ 5 ବଜେ ସାରିଲି। କରତେ କରତେ ମୋର୍ 6, 6:30 ହେଇଗଲା। ତାରପରେ ବାବୁକେ ରେଡ଼ି କରିକିନା ଆଦେ ତାକେ ନାସ୍ତା ଦେଇ ଦେଇଛେଁ, ସେ ଖାଇବା, ସେନୁ ସେ ସ୍କୁଲ ଯିବା। ଆଉ କଣ୍ଟିନ୍ୟୁ କରବି କହେସି, କିନ୍ତୁ ମୋର୍ ଦେହେ ମତେ ସାଥ ନି ଦଉଛେ କହୁନ୍। ଦେଖୁନ୍, ଯେତ୍କି ଦିନ ଯେନ୍ତା ହେବା, ଯେତ୍କି ପାରବି ହେତ୍କି ସେୟାର କରବି। ସେଥିଲାଗି ଆପଣମାନକେ ସରି। ଆଉ କାଣା କହିବି, ହଁ, ମୁଇଁ କାଣା କାଣା ରାନ୍ଧବି ବାଢ଼ବି ସେଟା ଆପଣମାନକେ ଦେଖାବି। ପୂଜାର ନି ଦେଖେଇ କହୁନ୍, ଖାଲି ମୁଇଁ ଯେନ୍ତା ପୂଜା କରିଛେ ସେଟା ଦେଖେଇଦେବି, ବାକି ପୂଜା କରବାରଟା ନି ଦେଖେଇ। ହେଟା ସବୁ ଜିନିଷଟା ଦେଖେଇ ନି ହୁଏ ଟିକେ, ଯିଏ କିଏ କେନ୍ତା କରସନ୍, କିଏ ଭେଲ୍ ବାଉନି ଦେବା। ମୁଇଁ ଯେନ୍ତା ଜାନ୍ସି ହେନ୍ତା କରସି। ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଆଗକେ ଜାଣା ହେବା ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ମୋର୍ ଚାଟା ଥଣ୍ଡା ହେଇଯିବା, ପିଇ ଦେସି ଟିକେ। ଫ୍ରେଣ୍ଡସ୍ ଦେଖୁନ୍, ହରି ବୋଲ ହରି ବୋଲ। ଆଉ ଇଟା ଦେଖୁନ୍, ନାସ୍ତା ଖାଉଛେ। ଆଉ ମୁଇଁ ମୋର୍ ଘର୍ କେନ୍ତା ସଜେଇଛେଁ ହେଟା ତ ନିହା ଦେଖା ଆପଣମାନକେ। ଦେଖୁନ୍, ଆଜ ହେବା ବେଲେ ଦେଖାବି। ବସି ଯାଇଛେଁ, ଟିକେ ରିଲାକ୍ସ କରିଛେଁ, ଥକି ଯାଇଛେଁ। ଆଉ କାଲ୍ କିନି ଏତ୍କି ଜୋର୍ ଦରଦ ବାହାରିଲା, ମୁଇଁ ତ ଡରି ଯାଇଥିଲି ନ ଏଇଟା ମତେ ମେଡ଼ିକାଲ ନେବେ କି କେନ୍ତା କହିକିରି। ତାପରେ ଆଜ୍ଞା ଇଞ୍ଜେକ୍ସନ୍ ଗୋଟେ ଦେସି, ଦେଖୁନ୍ କେନ୍ତା ହେବା, ନିଲେ ଆଡ଼ମିଟ୍ କରବି କହୁଥା। କିନ୍ତୁ ଭଗବାନଙ୍କର ଦୟାନୁ ଯାହା ହଉ କମିଗଲା। ହେଲେ ମୁଇଁ ଫେର୍ ଆଜି ପୂଜା ପାଠ ଟିକେ କରିପାରିଲି। ଠିକ୍ ଅଛେ। ଆଉ ଇଟା କିନି ଦେଖୁନ୍, ଦେଖେନ୍ କିନି ଏଇଟା ମୁଇଁ ବାହାରର ଭିଡ଼ିଓ ଟିକେ କରିଦେଇଛେଁ, ଚଉରାର ଆଉ ଝୁଟି ଝୁଟା ଟିକେ ଯେନ୍ଟା କରିଛୁଁ। ବେଶୀ ଝୁଟି ନି ବନେଇ କହୁନ୍, ମାଡ଼ି ମୁଡ଼ା ହେସି ବେଲେ ଟିକେ ଭଲ୍ ନି ଲାଗେ ବୋଲେ ଏଇଟା ନାନୀ ବନେଇଛନ୍ ଝୁଟି। ମୁଇଁ ତ ତଲେ ବସିକି ବନେଇ ନି ପାରବାର୍, ସେଥିର୍ଲାଗି ବୋଲିକିରି ଇନେ ଆଦେ ଗୁଟେ ଖାଲି ମୁଇଁ ଝୁଟିଟେ କାଟି ଦେଇଛେଁ କହୁନ୍। ଆଉ ମାଡ଼ି ମୁଡ଼ା ହେଇଯିବା କହିକିରି ସକାଲେ ନ ଝୁଟିଟା କରାହେଇଛେ। ଆଉ ଦେଖୁନ୍, ମୁଇଁ ପୂଜା କରି ସାରି ଦେଇଛେଁ। ଆଉ ମୁଇଁ ମୋର୍ ମହାପ୍ରଭୁ ଘରର୍ ଭିଡ଼ିଓ ଟିକେ ଆଜ୍ କରିଦେଇଛେଁ କହୁନ୍। ଆଉ ମୁଇଁ ତ ଆମର୍ ନୂଆ ଘରର୍ କିଛି କେନ୍ତା ସାମାନ ସଜେଇଛେଁ, କାଁ କରିଛେଁ, ମୁଇଁ ଭିଡ଼ିଓ ନିହା କରେନ, କରବି। ଆଉ ଏଇଟା ମହାପ୍ରଭୁ ଗୁରାକେ କେନ୍ତା ସଜେଇଛେଁ ଯେ ଏଇଟା ମୁଇଁ ଆପଣମାନକେ ଭିଡ଼ିଓ କରିକିନା ଟିକେ ସେୟାର କରିଦେଇଛେଁ। ଆଜ୍ଞା ଏଇଟା ଛାଡ଼ିକିନା ପଲେଇ ଆସିଲେ ବାବୁକେ, ଆଉ ମୁଇଁ ତାଙ୍କର୍ ଲାଗି ଏଇଟା ନାସ୍ତା ବାହାର କରୁଛେଁ। ପିଠା ଖିରି ତ କିଛି ନି କରି, ଆପଣମାନକେ କହିଲିନ, ସେଥିର୍ଲାଗି ବୋଲି ମୁଇଁ ଏଇଟା ପିଠଉ ଥିଲା ବୋଲେ ଏଇଟା ଚକେଲ ଟିକେ କରିଦଉଛେଁ। ଚକେଲ ଚଟନି ଟିକେ ଦେଇଦେବି ତାଙ୍କେ, ସେ ଖାଇ ପକାଲେ ସରିଲା। ଆମର୍ଟା ଭୋଗ ଭୁଆ ଟିକେ ଯେନ୍ଟା ହେଲେ ଖାଇଦେଲେ ହଉଛେନ। ଆଉ ସକାଳ ଟାଇମ୍ଟା ଗୁରୁବାର ଦିନ ପୁରା ଘିଚାଟନା ହେଇଯାଇସି ପୁରା ବହୁତ ଜୋର, କିନ୍ତୁ ପିଠାପନା ନି କରି ବୋଲିକିରି ମୋର୍ ଏତ୍କି ଘିଚାଟନା ନି ହେଇ କହୁନ୍। ମାନେ ଖାଲି ଏଇଟା ଯେନ୍ ଖାଇବାର୍ ପିଇବାର୍ ଟିକେ ରନ୍ଧା ବଢ଼ା ଟିକେ ହେଲା ହେଇଟାନ। ଆଉ ଆଜକା କିନି ମୋର୍ ମନ୍ ଟିକେ ଖରାପ ଅଛି, ଆପଣମାନେ ମୋର୍ କଥାରୁ ଜାନିପାରୁଥିବେ, ସେଟା ବି ମୁଇଁ କହୁଛେଁ ଆପଣମାନକେ କାଁ ହେଲା ଯେ କହିକିରି। ଆଉ ଏଇଟା କଢ଼େଇଟା ବସେଇ ଦଉଛେଁ, ଆଜ୍ଞାକେ ଖାଇକି ଦଉଛେଁ ବୋଲେ ମା'କେ କହିଲି ଟିକେ ଶାଗ୍ଟା ବସେଇ ଦେ, ମୁଇଁ ଦେଖିବି ନ କହିଲି। ଆଉ ମୋର୍ ମା ହେଟା ଶାଗ୍ଟା ବସଉଛେ। ଆଉ ଦେଖୁନ୍, ଏଇଟା ମୋର୍ ଶାଶୁ ମା ଆନି ଦେଇଛନ୍ ପିଠା, ପୁଡ଼ି, ଖିରି। ଆଉ ଆମେ ତ ନି କରି ବେଲେ ନି କରିଗୋ ଆମେ କିଛି କହିଲି।
ଆଉ ଛୁଆମାନକେ ବି ମୁଇଁ ଦୋସା ବନେଇଥିଲି ଯେ ନି ଦେଇ, ମାନେ ଦୁଇ ଚାରିଟା ବନେଇଥିଲି ଖାଲି, ପିଠଉ ବି ନି ଥି ବେଲେ ସେ ଛୁଆଗୁରାକେ ନି ଦେଇ। ଆଉ ଏଇଟା ଦେଖୁନ୍, ମା ଶାଗ୍କେ ଭାଜି ଦଉଛେ। ଏଇଟା ଆଜ୍ଞାକେ ଖାଇକେ ଯେ ଦେଇ ଦେଇଛେ, ଖାଅ କହିକିରି। ସେ ତ ପିଠା ପୁଠିକେ ଟିକେ ଏତେ ମନ୍ ନି କରନ୍, ମାନେ ସୁଜି ପିଠାକେ କହନ୍। ଆଉ ଏଇଟା ଆଜ୍ଞା ଖାଉଛନ୍ ବେଲେ ଟିକେ ବସିକିରି କଥା ହଉଛନ୍, କେନେକେ ଯିବ, କାହିଁ ଯିବ, କାଣା ଏନ୍ତା କହିକିରି। ବେଲେ ମୋତେ ମୋବାଇଲ୍ ଥି ଏଟା ଗୋଟେ କାଣାଟେ ଦେଖଉଛନ୍। ବେଲେ ମୁଇଁ ନୂଆଖାଇ ଦିନ ରାୟ କହିକିନା ତାଙ୍କେ ବତଉଛେଁ। ଏନ୍ତା କହୁଁ ଚାଲିଛେ, ଚାଲିଲା କହୁଁ ଆଜ୍ ଗୁରୁବାରଟା। କିନ୍ତୁ ବହୁତ ବଡ଼ ଅଲହନ ଗୋଟେ ନୂଆ ଆଜକା ଆଜ୍ଞା ବଞ୍ଚିଛନ୍, ସେଥିଲାଗି ବୋଲି ମୋର୍ ମନ୍ ବହୁତ ଖରାପ ଅଛେ। ସେ ବିଷୟରେ କହୁଛେଁ ମୁଇଁ ଆପଣମାନକେ। ଆଉ ଏଇଟା ମୁଇଁ ତରକାରୀ ବସେଇଦେଲି ଦେଖୁନ୍। ଆଉ ଆଜ୍ ତ ବିନା ପିଆଜ ଲେସୁନ୍ର ତରକାରୀ ଏ, ବେଲେ ହେଟା ଆଜ୍ଞାକେ କହୁଛେଁ, ବିନା ପିଆଜ ଲେସୁନ୍ ମସଲା ଗୋଟେ ଆଣିଦେବ ଖାଇ।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମନି ପ୍ଲାଣ୍ଟ କେନ୍ତା ଯାଉଛେ। ଏଇଟା ସେ କ୍ୱାର୍ଟର ନେ ଥିଲା, ଏତ୍କି ବଢ଼ିଥିଲା ନ। ତାପରେ ଇନେ ଆସିଲୁ ବେଲେ ଇନେ ଆନିକିନା ମୁଇଁ ଏଠାନେ ଦେଇଦେଇଛି। ଆଉ ଏଇଟା କିନି ମୁଇଁ କପଡ଼ା ଶୁଖାବାର୍ ଲାଗି ଯାଉଛେଁ ଛାତ୍କେ। ତରକାରୀ ବସେଇ ଦେଇଛେଁ ଆଉ ମୁଇଁ ଯାଉଛେଁ ଛାତ ନେକେ। ଦେଖିପାରୁଥିବେ ଆପଣମାନେ, ମୁଇଁ ଛାତ ଉପରେ ଅଛେଁ। ଆଜ ତ ବେଶୀ ଥଣ୍ଡା ନାଇଁ ଲାଗେ, କିନ୍ତୁ ଆଜ୍ଞା ଆନି ଦଉଛନ୍ ବାଲ୍ଟିଟା କପଡ଼ା ଶୁଖାବି ଯେ। ଆଉ ଦେଖନ୍ତୁ, ମୋର୍ ସେ କ୍ୱାର୍ଟର୍ନେ ଯେନ୍ ମୁଇଁ ପୂଜା କରୁଥିଲି, ମୋର୍ ଚଉରା ଏନେକା କରିଛେଁ ମୁଇଁ ପୂଜା।
ଆଉ ଇଟା ମୁଇଁ କପଡ଼ା ଅଧା ଶୁଖାଲି ନ, ଆଉ ହେଟା ମୁଇଁ ଷ୍ଟାଣ୍ଡରେ ରଖିଦେଲି ମୋବାଇଲକେ। ଆଉ ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଇଛେଁ କହତ। ଆଜ୍ଞା ଏଇଟା ଛତାଟେ ଲଗାବି ଆଉ ଗୋଟେ ଟିଭିଟା ଲଗାବି କହିକିନା କହୁଥିଲେ। ବେଲେ ମୁଇଁ ହେଟା କହୁଥିଲି, ହଁ ଅଛେ ତ ଲଗ, ଆଉ କେତେଟା ଲଗାବ ଯେ କହିକିରି ହେଟା ତାହାକେ କହୁଥିଲି। ବେଲେ ସେ କହୁଛନ୍, ତମକେ ତ ସବୁଟା ଅସୁବିଧା ହେସି କହିକିରି। ବେଲେ ଅସୁବିଧା କାଞ୍ଜେ ହେବା, ଜିନିଷଟା ଅଛେ ବେଲେ ୟୁଜ୍ କର, ନି ଥିତା ବେଲେ ନି କରତ କହିକିରି କହିଲି। ଆଉ ଦେଖୁନ୍, ଇ କପଡ଼ା କିନି ଶୁଖେଇକିନି ମୁଇଁ ଗଲି। ମୁଇଁ ଶୁଖେଇଦେଲି କପଡ଼ାକେ ଆଉ ଆଜ୍ଞାକେ କହିଲି ଯେ ମୁଇଁ ଯିସି, ତରକାରୀଟା ହେଇଯାଇଥିବା, ଭୋଗ ଟିକେ ଲଗେଇଦେବି ଆଉ ମୁଇଁ ଆସ୍ବି ଉପରକେ, ଆଉ କାଣା କାଣା ଧରି ଧୁରା କହୁଛ ଯେ ଧରି ଧୁରା ଲାଗ୍ବି କହିକିରି କହିଲି। ଆଉ ମୁଇଁ ଜଷ୍ଟ ଫ୍ରେଣ୍ଡ ଆସିଛେଁ ତଲ୍କେ, ଆଉ କିନି ସେମାନେ ମୋର୍ ପୂଜା ଥାଲିଟା ଧୁଇ ଦେସି, ଟିକେ ମାଜିଥିଲି କାଲିଠାନୁ, ଧୁଇ ଦେସି ଆଉ ଭୋଗଟା ବାଢ଼ବି କହିଲି। ବେଲେ ଛତ ଉପରେ ଗୋଟେ କାଣା ଆବାଜଟେ ହେଲା କହୁନ୍। ବେଲେ ମୁଇଁ ଭାବ୍ଲି ଯେ ସେ ଛତା ଛୁତି କେନେ ପକେଇ ପୁକା ଦେଲେ କାଁ ଯେ ଆବାଜ ହେଲା କହିକିରି। କିନ୍ତୁ ସେ ନାନୀ ଘରର୍ ସାଇଡ଼୍ ସେ ଉପରେ କିନି ସାଇଡ଼୍ରେ ସେମାନେ ଆଜବେଷ୍ଟର ଉତରେଇକିନା ସିଆଡ଼େ ଗୋଟେ ବାରଣ୍ଡାଟେ କରାହେଇଛେ। ବେଲେ ସେ ଆଜବେଷ୍ଟର ଉପରେ କିନି ଆଜ୍ଞା ପଡ଼ିଗଲେ, ମାନେ ଛତ ଉପରୁ ଆଜବେଷ୍ଟର ଉପରେ ପଡ଼ିଲେ। ବେଲେ ଭାବୁନ୍, ମାନେ ସେ କାନ୍ଥିଟା ବି ଧସ୍କି ଗଲା। ଯେନ୍ ଆମର୍ ଛାତ ଉପରେ ଯେନ୍ ସାଇଡ଼୍ରେ କାନ୍ଥି ଦିଆହେଇଛେ, ସେଟା ବି ମୁଇଁ କାଲି ଆପଣମାନକେ ଦେଖାବି। ଆଜ୍ ତ ମନ୍ ଟିକେ ଠିକ୍ ନି ଲାଗ୍ଲା ବେଲେ ମୁଇଁ ସେଟା ନି ଦେଖେଇ ଆପଣମାନକେ କେନ୍ତା କାନ୍ଥିଟା ଭାଙ୍ଗିଛେ ଯେ। ବେଲେ ଆଜ୍ଞା କିନି ପୁରା ମାନେ କାଁ କହିବି କି ଛତୁ ମାନେ ଛତରୁ ପୁରା ସିଧା ତଲ୍କେ ଯେନ୍ ଆମର୍ ଆଜବେଷ୍ଟର କରାହେଇଛେ, ସେ ଆଜବେଷ୍ଟର ଉପରେ ପୁରା ପୁରି ଶୁଇଗଲେ, ପଡ଼ଲେ ଏତେ ଜୋରସେ ଯେ। ମାନେ ଦେଖନ୍ତୁ, ମାନେ ଆଜ୍ ଏତେ ବଡ଼ ଅଲହନ ଗୁଟେ ମାନେ ଗଲା। ବେଲେ ପଡ଼ି ବହୁତ ଜୋର ଆବାଜ ହେଲା। ବେଲେ ସିଆଡ଼ୁ କିନି ମା କିର୍ଲାତେ ଲାଇଲେ ଆଉ ପଡ଼ିଗଲା ଗୋ, ପଡ଼ିଗଲା ଗୋ କହିକିରି। ବେଲେ ମୁଇଁ କାଣା କାଣା କଚଡ଼େଇ ଦେଲେ କାଁ ବେଲେ ମୁଇଁ ଭୋଗଟା ବାଢ଼ୁଥିଲି, ଥାଲିକେ ଛାଡ଼ିଦେଲି ଆଉ ମୁଇଁ ପୁରା କାଣା ହେଇଗଲା କହିକିନା ପୁରା ମୁଇଁ ପୁରା ଏତ୍କି ଜୋର ଡରିଗଲି ଆଉ ଥରଥରେଇ ଗଲି ପୁରା। ଚଢ଼ଲି ଦେଖି ଦଉଛେନ୍ ଯେ ଇଏ ପୁରା ପଡ଼ି ମାନେ ଉଠିକିନା ହେଟା ଆସୁଥିଲେ। ପୁରା ମୋର୍ ଆଉ ହୋସ୍ ମାନେ ମୋର୍ ମୁଡ଼୍ ପୁରା ଖରାପ ହେଇଗଲା। ମୁଇଁ ପୁରା ଥରଥରେଇ ଗଲି। ଆଉ ସାଙ୍ଗେ ସାଙ୍ଗେ ମୁଇଁ ଭଗବାନକେ ଜୁହାର କରି ପକାଲି, ଭଗବାନ ଆଉ ଆଜ୍ ତମର୍ ଦୟାଥି ତାଙ୍କେ କିଛି ନି ହେଲା କହିକିରି ପୁରା। ବେଲେ ତାଙ୍କେ କହିଲି, କାଣା ହେଲା ଯେ ତମେ ପଡ଼ିଗଲ? ବେଲେ ନି ବଲ୍ଟା ଥିଲା ସେ ଇଏ ଉପରେ, ଆଜବେଷ୍ଟର ଉପରେ। ବେଲେ ମୁଇଁ ବାଡ଼ିଥି ଏନ୍ତା ଏନ୍ତା ଆନୁଥିଲି ଆଉ ମୁଇଁ ଉତରିନି କି କିଛି ନି, ଆଉ ମୁଇଁ କେନ୍ତା ପଡ଼ିଗଲି, କାଣା ପଡ଼ିଗଲି ମୁଇଁ ନିଜେ ଜାନି ନି ପାରବାର୍ କହିକିରି। ଜଷ୍ଟ ସେ ଯେନେ ପଡ଼ିଛନ୍, ଜଷ୍ଟ ଟିକେ ଟିକେ ଜଷ୍ଟ ଟିକେ ଆଗେ କିନି ସ୍କ୍ରୁ ଗୁରା ପୁରା ବାହାରିଛି। ଭଲଗା ଭଗବାନଙ୍କର ଦୟାଥି ଛାତି ନେ କି ପେଟ୍ ନେ କେନି ନେ ମାନେ ନି ଗଡ଼ିଗଲା, ନିହେଲେ ତ ଆଜ୍ କାଣା ହେଇଥିତା। ଆଉ ଯଦି ସେ ସିମେଣ୍ଟ ଆଜବେଷ୍ଟର ଥିତା କିନି ବେଲେ ସେଟା ତ ଯଦି ହେଇଥିଲେ କିନି ଇଏ ପୁରା ତଲେ ପଡ଼ିଥିତେ। ବେଲେ ଦେଖୁନ୍, ଏତ୍କି ଛତ ଉପରୁ ପୁରା ତଲେ ପଡ଼ିଥିଲେ କାଣା ଅବସ୍ଥା ହେଇଥିତା ଯେ। ମତେ ତ ଏଖେନ୍ ସୋର୍ କର୍ଲା ବେଲ୍କେ ବି ମତେ କେନ୍ତା ଲାଗୁଛେ। ଆଉ ସେଥିର୍ଲାଗି ମୁଇଁ କିନି ଆଉ କିଛି ନି କରି ଇଟା ଟମାଟର୍ ଖଟା ଟିକେ କରିଦେଲି କହୁଁ। ଅରୁଆ ଭାତ ଟମାଟର୍ ଖଟା ନେଲେ ତ ସେ ଛୁଆ ନି ଖାଏ ସୋଝ ହେଲେ ବି ବେଲେ ଖଟା ଟିକେ ବସେଇଦେଲି। ଆଉ କିଛି କିଛି ନି କରି ମତେ ଟୋଟାଲି ଭଲ୍ ଲାଗଲା, ଖାଇକି ପିଇକି ବି ମନ୍ ନି ଲାଗୁଥିଲା। ବେଲେ ଆଜ୍ଞା କହିଲେ ଯେନ୍ଟା ହେଲା ହେଲା, ଆଉ ଏତିକି ଫେର୍ ତମେ କାଁଜେ ମନ୍ ଖରାପ କରୁଛ କହିକିରି କହିଲେ। ବେଲେ ଆଉ କାଁ କରବି, ସେଥିଲାଗି ଏଇଟା ଭଗବାନକେ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ଭଗବାନ କିଛି ନି ହେଲା କହିକିନା। କିଛି ଗୋଟେ ବଡ଼ ବିପଦଟେ ଥିଲା ବୋଧେ ଲାଗୁଛେ, ସେଟା କଟିଗଲା କହୁନ୍। ଆଉ ଆଜି ଗୁରୁବାର ଦିନେ ଇଆଡ଼େ ମୁଇଁ ପୂଜା କରିଛେଁ। ଭାଇ ମୋର୍ ପୂଜାଥି କିଛି ଭୁଲ ହେଇଗଲା କହିକିନା ମୁଇଁ ଆଜ୍ଞାକେ କହିଲି ବେଲେ ଏଟା କାଣା ଭୁଲ ହେବା, ହେଟା ଯେନ୍ଟା ହେବାର୍ ଥିସି ତ ହେସି, ଆଉ ହେଟା ଭାବିଲେ କାଁ ହେବା କହିକିରି କହିଲେ। ଆଉ କିଛି ନି ହେଲା, ଖାଲି ଆଣ୍ଠୁ ଉଠା ଛାଲ ଛୁଲି ଛାଡ଼ିଛେ। ଆଉ ଏଇଟା କିନି ଆଜ୍ଞା ସେ ଫ୍ଲିପକାର୍ଟ ଥି କଲ୍ ଗୋଟେ ମଗେଇଥିଲେ ବେଲେ ହେଟା କଲ୍କେ ଲଗଉଛନ୍। ଆଉ ଏଇଟା କେନ୍ତା ପାଏନ୍ ବାହାରୁଛେ କାଣା ହେଟା ଦୁଇ ଜଣ କଥା ଲାଗୁଥିଲୁ। ଆଉ ହେଥିଲାଗି ହେଟା ମୁଇଁ ବହୁତ ଡରୁଥିଲି ଫ୍ରେଣ୍ଡସ୍। ଆଉ ଖାଇବାର୍ ପିଇବାର୍ ବି ମୁଇଁ କିଛି ଭିଡ଼ିଓ ନି କରି। ଆଉ କାଲ୍କେ ଦେଖାବି ମୁଇଁ ହେ ଛତ ଉପରେ ଆମର୍ କାନ୍ଥିଟା କେନ୍ତା ଧସ୍କିଛେ ଯେ। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାରଟେ କରିବେ। ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରୁନ୍। ଆଉ ସପୋର୍ଟ କରବେ ହେଲେ ଯାଇକିନା ମାନେ ଆଗ୍କେ ମୁଇଁ ବଢ଼ି ପାରବି, ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଦେବେ ହେଲେ। ଆଜିର୍ ଲାଗି ଏତ୍କି ରହିଲି। ଜୟ ଜଗନ୍ନାଥ, ଲଭ୍ you all. ଦେଖା ହେମା ଫିର୍ ନେକ୍ସଟ ଭିଡ଼ିଓରେ। ଆଉ ଏଇଟା ଆଜି ରନ୍ଧା ବଢ଼ା ଖାନା ପିନା ମୁଇଁ ଆଗରୁ ଟିକେ କହିଦେଲି, ଦେଖା ହେମା ନେକ୍ସଟ ଭିଡ଼ିଓରେ କହିକିନା। ଆଜିର ଖାନା ପିନା ଏତ୍କି, ଦାଏଲ, ଖଟା, ତରକାରୀ, ଶାଗ୍। ହଉ ଫ୍ରେଣ୍ଡସ୍, ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବାର ମୋତେ ଟିକେ ଦଉନ୍।
ମୋର୍ ରନ୍ଧା ବଢ଼ା ସରିଲା। ସରିଲା କହିଲେ ଦାଏଲ, ଶାଗ୍, ତରକାରୀ, ଖଟା, ଭାତଟା ନିହା କରେ। ଭାତଟା ଟିକେ ଖାଇବାର ଆଗରୁ ଜଷ୍ଟ କରିବି, ମାନେ ଥଣ୍ଡା ହେଇଯାଇସିନି ଅରୁଆ ଭାତଟା ଭଲ୍ ନି ଲାଗେ, ସେଥିର୍ଲାଗି। ଚାଲୁନ୍ ଫିର୍ ଆଗ୍କେ କାଣା ହେବା ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି।